ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା କେଉଁ ଶିବଲିଙ୍ଗ ପୂଜା କରିବା ଦ୍ୱାରା ଆମକୁ କେଉଁ ପୁଣ୍ୟଫଳ ମିଳିଥାଏ। ଆଜି ଏହି ଭିଡ଼ିଓର ମୁଖ୍ୟ ଆଲୋଚନାର ବିଷୟ କେଉଁ ଶିବଲିଙ୍ଗ ପୂଜା କରିବା ଦ୍ୱାରା ମନୁଷ୍ୟ ରାଜା ହୁଏ ଏବଂ କେଉଁ ଶିବଲିଙ୍ଗ ପୂଜା କଲେ ନାରୀ ସ୍ୱୟଂ ପାର୍ବତୀ ହୁଏ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ତ୍ରିନାଥ ଠାକୁର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ମହେଶ୍ୱର ହେଲେ ସଂହାରକର୍ତ୍ତା। କୁହାଯାଏ ଶିବ ହେଉଛନ୍ତି କୋପେବର ନହେଲେ ତପେବର। ଥରେ ଭକ୍ତର ପୂଜାରେ ସନ୍ତୁଷ୍ଟ ହୋଇଗଲା ପରେ ପୂଜନକାରୀର ସୁମେରୁ ତୁଲ୍ୟ ପାପ ମଧ୍ୟ ନଷ୍ଟ ହୋଇଯାଏ। ଦର୍ଶକ ବନ୍ଧୁ, ଛୋଟ ବଡ଼ କାର୍ଯ୍ୟ ଭେଦରେ 1000ରୁ ଆରମ୍ଭ କରି 1 ଲକ୍ଷ ପର୍ଯ୍ୟନ୍ତ ଶିବ ଲିଙ୍ଗ ପୂଜନର ଶାସ୍ତ୍ରରେ ବିଧାନ ଅଛି। 1 ଲକ୍ଷ ପାର୍ଥିବ ଶିବଲିଙ୍ଗ ପୂଜନ କରିବା ଦ୍ୱାରା ମନୁଷ୍ୟ ଭୋଗ ଓ ମୋକ୍ଷ ଉଭୟ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ନିତ୍ୟ ପ୍ରତିଦିନ ଗୋବରରେ ଲିଙ୍ଗ ନିର୍ମାଣ କରି ବେଲପତ୍ର ଏବଂ ସ୍ୱର୍ଣ୍ଣ ହାରିଣୀ ପତ୍ର ଦ୍ୱାରା ଗୁଡ଼ ନୈବେଦ୍ୟ କରି 3 ମାସ ପର୍ଯ୍ୟନ୍ତ ପୂଜା କରେ, ସେ ବ୍ୟକ୍ତି ପ୍ରଚୁର ଧନ ଲାଭ କରେ। ତମ୍ବାରେ ନିର୍ମିତ ଶିବଲିଙ୍ଗ ପୂଜା କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଚାଉଳ ଚୂନାରେ 11ଟି ଶିବଲିଙ୍ଗ କରି 1 ମାସ ପର୍ଯ୍ୟନ୍ତ ପୂଜା କଲେ ସମସ୍ତ ପାପ ନାଶ ହୋଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଉଲ୍ଲେଖ ଅଛି, ପୃଥକ ଆଦି ମୁନି ବାଲିରେ ଲିଙ୍ଗ ନିର୍ମାଣ କରି ଖେଳୁଥିଲେ। ଚପଳତା ବଶତଃ ସେହି ଶିବଲିଙ୍ଗକୁ ପୂଜା କରୁଥିଲେ। ସେହି ପୂଜା ଫଳରେ ସେମାନେ ରାଜା ହୋଇପାରିଥିଲେ। ଯେଉଁ ସ୍ୱାଧୀପତିବ୍ରତା ନାରୀ 1000 ଗୁଡ଼ ଲିଙ୍ଗ ପୂଜନ କରେ, ସେ ପତି ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇ ଶେଷରେ ସ୍ୱୟଂ ପାର୍ବତୀ ହୋଇଯାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର,